ମଶା ଭଣ ଭଣ କାନ ପାଖରେ ଯୋଉ ଭଣ ଭଣ ହଉନାହାନ୍ତି। କ୍ୟାମେରାଟା କଣ ତଳୁଆ ଅଛି ଆଜ୍ଞା? କଣ ବୁଝିଲ? ଇଏ ଡ୍ରୋନଟା କଣ ଏମିତି ପେଲି ହଉଛି?
ଏବେ ତମେ ଦୌଡ଼ା ଦୌଡ଼ି କରିବ, ତମ ପଛରୁ ଯିବ, ଆଗରୁ ଆସିବ, ଉଡ଼ିକି ଗାଣ୍ଡି ତଳୁ ବାହାରିଯିବ।
ହଁ। ଇରେ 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 ଇରେ।
Hello, hi, ନମସ୍କାର ଭାଇ ବନ୍ଧୁଗଣ, welcome back to the new video. So without wasting time, let's get started. ତ ବସି ଅବିଆ ମୁଁ ବସି ଭିଡ଼ିଓ ଏଡ଼ିଟ୍ଟା କରିଥିଲି। ତ ଅବିଆ ସାଙ୍ଗେ ସାଙ୍ଗେ ମାମୁଁ ଫୋନ୍ ମାରିଲେ ଯେ ବାଙ୍ଗାଲୋରରୁ ଆସିଛନ୍ତି। ତ ସେ କହିଲେ ଚାଲ ଯିବା ନରାଜ ଯିବା, ଡ୍ରୋନ୍ରେ ସୁଟ୍ କରିବାର ଅଛି। ତ ମୁଁ ଅବିଆ ଯିବି, ମୋ ସହିତ ସୋନୁ ଭାଇ ଯିବେ। ତ ଆମେ ଦୁଇ ଜଣ ଯିବୁ। ଅବିଆ ତରତରରେ ବାହାରିଲୁଣି। ଅବିଆ ଟାଇମ୍ ପାଖାପାଖି 3:10 ନା 3ଟା ଏମିତି କେତେ ଗୋଟେ ହେଇଛି। ତ ଅବିଆ ସାଙ୍ଗେ ସାଙ୍ଗେ ଯିବା ନରାଜ। ତ ମୁଁ ଅବିଆ ଗୋଟେ ହୁଡ଼ିଟା ଖାଲି ଗଳେଇ ଦେଇ ମାସ୍କଟା ପିନ୍ଧେଇ ଯିବି। ଚାଲ, let's go. ସେମାନେ ଛକ ଉପରେ ଠିଆ ହେଇଛନ୍ତି, ମୋ ହାତରେ କେବଳ ଗୋରିଲା ପଟା ଧରିଦେଇଛି, ଆଉ କିଛି ଟାଇମ୍ ନାହିଁ, ଯିବା ଜଲ୍ଦି, ସେମାନେ ଫୋନ୍ ମାରିଲେଣି। ତ ଏବେ ଛକ ଉପରେ ଯାଇ ତାଙ୍କୁ ଦେଖୁଛି। ତ ମୋତେ ତରତର କଲେ, ଆ ଜଲ୍ଦି ଆ ଜଲ୍ଦି ଆ। ମୁଁ ଆସି ଏଇଠି ଠିଆ ହେଇଛି, ନିଜେ ଆସିନାହାନ୍ତି। ଗପ ଆମେ ଗଡ଼ା ଉଠିଲୁ, ଇଏ କଲୁ, ଆସିନାହାନ୍ତି। ମୁଁ ଏଇଠି ଗୋରିଲା ପଟା ଠିଆ ହେଇ ଧରା ହେଇ ଠିଆ ହେଇଛି। ଆଉ ଏନର୍ଜି କାହିଁ?
ଯାଇ ସେ କାହାକୁ ଦେଖା କରିବାକୁ
ପଛରେ ପଛରେ ପଛରେ।
ପଛରେ ତମେ ଏଇଠି ଯାଇଛି କାହାକୁ ଦେଖା କରିବାକୁ?
କିଏ ଗୋଟେ ତାର କିଏ ଯାଉଛି ସାଙ୍ଗ ବାହାରକୁ।
ଆମେ ଥୋଡ଼େଇ କ୍ୟାମେରା ସୁଟ୍ କରିବା।
ନାଇଁ, SSC ଉପରକୁ ଚାଲ, ନଈ ହେରିକା ସେଇଠି ଅଛି।
କାଲି ଯୋଉ କରାହେଇଛି ଆଇଫେଲ ଟାୱାର, ସେଟା କଣ ଏତେ ସୁନ୍ଦର ଦେଖାଯାଏ?
ହଁ, ଆରେ ଏଠୁ ବି ଯାଇ ହବ ଆମର ଓମଫେଡ।
ତ ବାକି ଅବିକା ଆମେ ଯାଉଛୁ ନରାଜ ହିଲ୍ ଟପ୍ ପାଖକୁ। ତ ଅବିକା କ୍ରସ୍ କରିସାରିଲୁଣି ସେଇ ଯେଉଁ ଧବଳେଶ୍ୱର ବ୍ରିଜ୍ ଯେଉଁ ଗଲାବେଳେ ସେଇଟା କ୍ରସ୍ କରି ଏବେ ସିଧା ଯାଉଛୁ।
ଗୋଲେଇ ଛକ।
ଗୋଲେଇ ଛକ କ୍ରସ୍ କରି ଯାଉଛୁ ଅବିକା। ତ ଆଜି ଡ୍ରୋନ୍ ଫୁଟେଜ୍ ବି ବଢ଼ିଆ ବଢ଼ିଆ ଉଠା ହବ। ତ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖ, ଆଉ ଯଦି ଚ୍ୟାନେଲକୁ ନୂଆ ଆସ ମନେ କରି ସବସ୍କ୍ରାଇବଟା କରିକି ଲାଇକ୍ ସେୟାର କମେଣ୍ଟ କରି କହିବ ଭିଡ଼ିଓଟା କେମିତି ହେଇଥିଲା। ତ ଭାଇମାନେ, ଫାଇନାଲି ନରାଜରେ ଆସି ପହଞ୍ଚି ଯାଇଛେ। ତ ଏଇଠି ଅବିକା ଡ୍ରୋନ୍ଟା ଉଡ଼ା ହବ, ଡ୍ରୋନ୍ ସେଟଅପ୍ଟା ହବ। ତଳକୁ ଚାଲ ଯାଏ। ଏ ଭାଇ। ତ ଭାଇମାନେ, ଫାଇନାଲି ଆମର ଯେଉଁ ନରାଜର ଯେଉଁ ଶ୍ରୀ ଶ୍ରୀ ଉପରକୁ ଆସିଲା ବେଳେ ଯେଉଁ ଏଠି ଗୋଟେ କେଉଁ ଜାଗାଟା ମୋର ମନେ ନାହିଁ ଠିକ୍ ସେ, ତ ସେଇଠି ଆସି ପହଞ୍ଚି ଯାଇଛେ। ଏଇଠି ଡ୍ରୋନ୍ଟା ଉଡ଼ା ହବ। ଏଇଠି ପୁରା ବ୍ରିଜଟା ଯେଉଁ ଦେଖାଯାଏ ସେଇଠି ଅଛୁ। ତ ଏଇଠି ତଳକୁ ଆସିଯାଇଛୁ ଭାରି, କାହିଁକିନା ରାସ୍ତାରେ ଡ୍ରୋନ୍ ଫୋନ୍ ଉଡ଼େଇଲେ କାଳେ କିଏ କ'ଣ କମ୍ପ୍ଲେନ୍ କରିବେ। ତ ମାମୁଁ ଏଇଠି ଡ୍ରୋନ୍ଟାକୁ ସେଟଅପ୍ କରୁଛନ୍ତି। କ'ଣ ଗିମ୍ବଲ୍ ବି ଆଣିଛ? ପୁରା ଫୁଲ୍। ତ ମୁଁ କେବେ ଭାବିନଥିଲି ଯେ ଆଜି ଗୋଟେ ୟୁଟ୍ୟୁବର ସହିତ ଆସିକି ବ୍ଲଗ୍ ବନେଇବି ଏଇଠି ପୁରା ଡ୍ରୋନ୍ ଫ୍ରୋନ୍ ସହିତ। ମାନେ ଯାହା ଭାଗ୍ୟରେ ଥାଏ ତାକୁ ମିଳେ।
ଆରେ ଯାଇ ଆରେ ଯାଇ
ଆଉ ବେଶୀ ଆଗକୁ ଯିବାନି ମ,
ବେଶୀ ଆଗକୁ ଯାଇହବନି, ସେପଟେ ଅଛି ବାଟ
ଏଇଠୁ ନବା ହେଲା। ସେଇ ଯୋଉ ପଥର ନାହିଁ,
ମତେ ଉଡ଼ିବା ପାଇଁ ଗୋଟେ ଜାଗା ଦରକାର।
ଏଇ ପଥର ଉପରେ ଠିଆ ହୁଅ।
ହଁ,
ପୁରା ଭାଇ ତଳକୁ ସେଇଠି ପଳେଇ ଯା।
ଯାଇ ହବ?
ଆସିହବ ତ?
ଏ ଆଗ ପଟରୁ ଓହ୍ଲଉନା, ଏପଟରୁ କାଇଁ ଯାଉଛ? ସେପଟରୁ ଓହ୍ଲେଇବ, ସେଇ ଯୋଉ ରୋଡ ପଡିନି।
କାର ଯିବ ଭାରି?
ହଁ, ଯୋଉ ବାଁ ପଟୁ ଯୋଉ ରାସ୍ତାଟା ତ। ଆଚ୍ଛା ହଉ। ତ ଏଇଠି ଗୋଟେ ଭାଇ ଦେଖାହେଲେ, ସେ କହିଲେ ଏଠୁ କାହିଁ ଡ୍ରୋନ୍ ଉଡ଼େଇବ, ପୁରା ତଳକୁ ଯାଅ ଭାରି କାର୍ଟା ନେଇକି। ତ ସେଇଠି ପୁରା ଖସେଇକି ଆମକୁ ଲାଗୁଥିଲା ସୁଇଫ୍ଟର ଗଲାବେଳେ ଅସୁବିଧା ହବ, ତ କହୁଛନ୍ତି ଯାଇପାରିବ, ତ ଯିବା ଭାରି ଏବେ।
ହଁ, ଦେଖିବା।
ହଉ, ଧନ୍ୟବାଦ। ଦେଖିକି ଯିବା ତଳ ପଟକୁ। ଆଉ ଏଇଠି ଉପରେ ଏଇଠି ଭଲ ଆସିଥାନ୍ତା ବୋଧେ।
ଆସିଥାନ୍ତା, ସେଠିକି ଯିବା।
ହଁ ଚାଲ। ଏଇଠି ଯୋଉ ଗାଧଉଥିବେ ଯଦି ଫେଣକିଲା,
ତଳକୁ ଗାଧୁଅନ୍ତି।
କେହି ଗାଧଉନି।
ଏଇ ସ୍ତ୍ରୀ ଲୋକ ସେଇଠି ଚାଲି ଚାଲି ଯାଉଛନ୍ତି ଚାରି ପାଞ୍ଚଟା।
ହୁଁ।
ଆରେ ଆମେ ତାଙ୍କୁ କହିଛୁ ଗାଧେଇବାକୁ।
ସେ କହିବେ ଫୁଟେଜ ନେଇଗଲେ, ଫେଣ କହିବେ ଆମର ଲିକ୍ କରିଦେଲେ ଫୁଟେଜ। ହଁ, ପୁରା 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 କାଟ, ପୁରା କାଟ। ଆସ ଆସ ଆସ। ତ ଏଇଠିକି ଦେଇଦିଅ, ଏଇଠିକି।
ଆମେ ଏଇଠି ଯୋଉ ନଈ ପଠା ତଳକୁ ପୁରା ଆସିଛୁ ଭାରି। ତ ଏଇଠି ନଈରେ ବି ଲୋକ ଜାଗା ଛାଡ଼ୁନାହାନ୍ତି, ଏଇଠି ବସି ମାନେ ନଈରେ ବସି ମାଲ ପିଉଛନ୍ତି। କ'ଣ କହିବ ଲୋକଙ୍କୁ? ସେଇଠି ଥାଉ। ତ ଏଇଠି ନଈ ପଠା ପାଖରେ ଦେଖିପାରୁଥିବ କିଙ୍ଗଫିସର, ମାନେ କ'ଣ ରକଫର୍ଡ, ଆଣ୍ଟିକ୍ୱିଟି, ଆଉ କ'ଣ ବ୍ଲାକ୍ ଡଗ୍, ନା ବ୍ଲାକ୍ ଡଗ୍ ନାହିଁ, ସବୁ ଶସ୍ତା ମାଲ ଗୁରା ପଡ଼ିଛି।
ହଁ,
ଆଉ ତ ଏଠି ପୁରା ଦୁବାଇ ସ୍ୟାଣ୍ଡ ଡ୍ୟୁନ୍।
ଏଇପଟେ ବଢିଆ ଲାଗିବ, ବୁଝିଲୁ?
କ'ଣ ହେଲା?
ଏପଟେ ଯଦି ସୁଟ୍ କରିପାରିଲୁ, ଚାଲିକି ଯିବୁ, ବଢିଆ ଦେଖାଯିବ।
ହଁ, ପୁରା ନଈ ପଠାରେ ଡ୍ରୋନ୍ଟା ଆଜି ଉଡ଼ିବ। ଆଉ ଆ ଭିତରେ କିଏ ସୁଟ୍ କରିନଥିବ ମୋତେ ଲାଗୁଛି ଡ୍ରୋନ୍।
ହଁ, କରୁଛନ୍ତି କରୁଛନ୍ତି।
ନା ମ,
ପ୍ରି ୱେଡିଙ୍ଗ ଆସନ୍ତି ଲୋକ ଏଠି।
କୁନା ମଉସା ଥରେ ଆସିଥିଲେ ବୋଧେ ଏଇ ଜାଗା, ମୋତେ କାହିଁ ଲାଗୁଛି ଏଇ ଝାଉଁ ବଣ ଭଳିଆ ଦେଖାଯାଉଥିଲା ଏଇ ଜାଗାଟା।
ଶସ୍ତା ଜାଗା ଡ୍ରୋନ୍ଟା ଉଡ଼େଇବା ପାଇଁ।
କ'ଣ ହେଲା?
ଶସ୍ତା ଜାଗା।
ହାତରେ ଧରିଦବା ନହେଲେ,
ମୁଁ କେବେ ଧରିକି ଉଡ଼େଇନି।
ତମେ ଉଡ଼େଇବ ଆମେ ଧରିବା ନହେଲେ। ତ ମାମୁଁ ଏବେ ତମ ଡ୍ରୋନ୍ କେତେ ଦିନ ହେଲାଣି? ମାସେ
ନାଇଁ ମ, ଏ ହେଇଗଲାଣି, ମୁଁ ଦେଖିଲି।
ଆଉ ନା ପାଖାପାଖି 2 ମାସ ହବନି କିଣିବା? 3 ମାସ ପାଖାପାଖି ହେଲାଣି। ଆମର ଏଇଠି ଡ୍ରୋନ୍
ଟିକେ ଏମଡି ଫିଲ୍ଟରଟା ବାହାର କର।
ଆଣିଛ ଫିଲ୍ଟର
ଜରି ଦରକାର, ରହ ଟିକେ ରହ।
ଜରି? ହଁ, ସେଇଠି ଅଖା ଫଖା କାହାର ପଡ଼ିଛି ସବୁ ଗୋଟା ହବ।
ଦେଖିବି ଅଖାରେ କିଏ ମାଲ ମୁହଁ ଥୋଇ ଦେଇଥିବ।
ପ୍ରୋପେଲର୍ସ କଢ଼ା ହବ। ସସ୍ପେନ୍ସ ମ୍ୟୁଜିକ୍ ବ୍ୟାକଗ୍ରାଉଣ୍ଡ।
ଧରତା ଟିକେ ଧରତା, ଦେଖିଦେ ଆଗ।
ତ ଏଇଠି ଡ୍ରୋନ୍ଟା ରଖାହେଇଛି, ଏଇ ବ୍ୟାଗ୍ ଉପରୁ ଟେକ୍ ଅଫ୍ କରାହବ। ଅବିକା ସେଟିଂ ସବୁ କରାହେଉଛି,
ଲଗେଇଲ?
ନାଇଁ, ଦେଖେ ଏମଡି ଦରକାର ନା ନାଇଁ।
ଫୋନ୍ରେ ଆପ୍ ସହିତ କନେକ୍ସନ୍ କରାହେଉଛି। ହଁ, ବୁଲିଲା କ୍ୟାମେରାଟା ଯେମିତି ହେଉଛି ବାଡ଼େଇ ଛାଟି ହେଲା ଭଳିଆ। ଅନ୍ ହେଲା, ଲାଇଟ୍ ଫାଇଟ୍ ପୁରା ଜଳି ଛିନଛତର ହେଲାଣି। ତ ମୁଁ ଏଠି ରିମୋଟଟା ଧରିଛି, ସେଠି MD filter. ଏଇଟା କେତେ ବାଲା ଲାଗିଲା? 16।
ହଁ, 16ଟା ଲଗେଇଲୁ, ଦେଖିବା କେମିତି ଆଉଛି।
କ'ଣ ଅଫ୍ ହେଇଗଲା? ତ ଅବିକା ଡ୍ରୋନ୍ଟା ଟେକ୍ ଅଫ୍।
କରିବି
ହଁ କର। ଉଠୁନି। ହଁ, ଗିରଗିରି ଗିରଗିରି ହେଲା, ଉଡ଼ିଲା ରେ।
ଭାଇ, ତୁ ଟିକେ ତାକୁ ଅନେଇଥା, ଚଢ଼େଇ ବଢ଼େଇ ତା ପାଖକୁ ନ ଆସୁଛନ୍ତି।
କାହାକୁ? ହଁ, କଣ ଅନ୍ ଅଛି?
ହୁଁ,
ଓ ମସ୍ତ ଦେଖାଯାଉଛି। ଏଇଟା କେତେ ଫୁଟ ଉପରେ ଅଛି ଦେଖାଉଛି?
ପଳେଇଲା ସେ,
ଏବେ କୁଆଡ଼େ ଗଲା?
ଏବେ ତୁ ତ ଅନେଇବାକୁ କହିଥିଲି ବା।
ଓ ସିଆଡ଼େ, ହଁ, ସିଆଡ଼େ ସେଇଠି ଅଛି। ସେ ପଳଉଛି, ତମେ ସାଇକିନା ନେଇ ପଳଉଛ କୁଆଡ଼େ କୁଆଡ଼େ ଜଣା।
ପଳେଇଲା ପଳେଇଲା, ଆଉ ଦେଖାଯାଉନି।
ଆବେ ଦେଖାଯାଉନି, ଆବେ ଦେଖା।
ନେଇ ଆସ, ଦେଖାଯାଉନି।
ହଁ, ଦେଖାଯାଉଛି ସେଇଠି ବା, ସେ ଛୋଟିଆଟା।
ପୋକ ହେଇଗଲାଣି।
ହଁ, ସେ ଅବେ ଗୁଡ଼ି ଫୁଡ଼ି ଭଳିଆ ଦେଖାଯାଉଛି। ଏ ବହୁତ ଆଉ ଦେଖାଯାଉନି। ହଁ, ଦେଖାଯାଉଛି। ଏତେ ଉପରକୁ କଣ ନେଇଯାଉଛି? ଓହୋ, କ'ଣ ଆଉଛି ମୋ ଫୁଟେଜ, ପୁରା ଏକ୍ସପିରିଏନ୍ସ।
ଗୋଟେ ଫୁଟେଜ ହେଇଗଲା।
ତ ମାମୁଁ ଏବେ ବହୁତ ଉପରକୁ ନେଇଯାଇଛନ୍ତି, ସେ ଦେଖା ବି ଯାଉନି କୁଆଡ଼େ, ଆକାଶ ସହିତ ମିଶିଗଲାଣି।
ଏ ଅନେଇଥା ଟିକେ
ଦେଖା ହିଁ
ଦେଖାଯାଉନି।
ସୋନୁ, ତୁ ଇଆଡ଼େ ଅନା ନା,
ଯାଉନି।
ଆରେ
ନ
ଆରେ ଦେଖ,
ଦେଖାଯାଉନି।
ଦେଖ, ନ ଦେଖାଯାଉ। ଏଇ ଦେଖ,
ହଁ, କାହିଁ ପଛୁ କଣ
କାଇଁ? ପଛକୁ ଆଣ, ପଛକୁ ଆଣ।
ଏଇ ବା ଉଡୁଛି।
କୋଉଠି ଉଡୁଛି?
ଏଇ ଦେଖ ଦେଖ, ଗୋଟେ ଚଢ଼େଇ ଉପରକୁ ଦେଖ।
ଯେ ଶଳା, ମୋ ଆଖିରେ କଣ ଝାପସିଆ ଝାପସିଆ ଦେଖାଯାଉଛି।
ମତେ ଖାଲି ଧଳା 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 ଦେଖାଯାଉଛି।
ମତେ ବି ଧଳା ଧଳା ଦେଖାଯାଉଛି।
ଆରେ ମୁଁ ସେତେବେଳେ ପୁରା ପଳେଇଲା ଭିଜନ ବାହାରକୁ।
ଏ ବହୁତ ଦୂର, ବହୁତ ଦୂରକୁ ନେଇଯାଇଛ।
ପଛକୁ ଆଣ, ପଛକୁ ଆଣ, ପଛକୁ ଆଣ, ବହୁତ ଦୂରକୁ ପଳେଇଲାଣି।
ଯାଉ।
ହଁ, ତମେ ପଛକୁ ଆଣିଲେ ଜଣା ପଡ଼ିଯିବନି ତ।
ହଁ,
ହଁ,
ପଛକୁ ଆଣ।
ରୁହ, ମତେ ଟିକେ
ଏ ତ ମ୍ୟାପ୍ ଦେଖଉଛି। ଆଉ
ଦେଖାଯାଉଛି ମତେ।
ତମକୁ ଦେଖାଯାଉଛି, ଆମେ ଅନ୍ଧଗୁରା ନା ଦିଟା, ଚଷମା ପିନ୍ଧିକି ବି ଦେଖାଯାଉନି।
ଚଷମା ପିନ୍ଧିକି ବି ଦେଖାଯାଉନାହାନ୍ତି।
ମତେ ସବୁ ଝାପସିଆ ମାପସିଆ ଦେଖାଗଲା।
ଆବେ ଧଳା ଧଳା କଣ ପୋକ ଉଡ଼ିଲା ଭଳିଆ ଦେଖାଯାଉଛି।
ଆରେ ତମକୁ ବି ସେମିତି ଦେଖାଗଲା?
ହଁ, ମତେ ଏବେ ବି ଦେଖାଯାଉଛି।
ଇରେ ଶଳାରେ, ମତେ ବି ସେମିତି ଦେଖ। ବେଶୀ ସମୟ ଅନେଇଲାଠୁ ସେମିତି ଲାଗୁଛି। ଅବିକା କ'ଣ ହେଇଛି ନା, ପୁରା ମାମୁଁ ପୁରା ଦୂରକୁ ନେଇଯାଇଥିଲେ ନା, ଆମକୁ ଦେଖା ବି ଗଲାନି। ତ ଅବିକା ଗୋଟେ ଗୋ ହୋମ୍ ଅପସନ୍ ଅଛି କୋଉଠି?
ଏ ଆଇଲାଣି ବା, ଉପରେ ଉପରେ ଅଛି। ଏଇ ବା ହେଇ
କୋଉଠି? ଇରେ ଶଳାରେ, ଏତେ ଉପରେ।
ଇଏ 120 ମିଟର ବି ନୁହଁ,
ତ ଅବିକା ଗୋ ହୋମ୍ ଅପସନ୍ଟା ମରା ହେଇଛି, ସିଏ ଅଟୋମେଟିକ୍ ଏଇଠି ଦେଖ, ତମକୁ ଦେଖାଯିବନି। ତ ଏଇଠି ଉପରେ ପୁରା ଅବିକା କେତେ ମିଟର ଦେଖୁଛ? 120, 106 ମିଟର।
106।
ତ ସେଇ ମୋଡ଼ଟା ମାରିଦେଲେ ଅଟୋମେଟିକ୍ ପୁରା ତମେ ଯୋଉଠି ମାନେ ଉଡ଼େଇଥିଲ ସେଇଠି ଆସିକି ତଳକୁ ବି ଅଟୋମେଟିକ୍ ଆସିବ, ତଳକୁ ବି ଅଟୋମେଟିକ୍ ଆସିବ।
ଏବେ ରିଲ୍ସ ବନେଇବା ହେଲା।
ରିଲ୍ କାଇଁ ସେତେବେଳେ କ'ଣ ବନଉଥିଲେ?
ଏଇଟା ଅଲଗା ପ୍ରକାର, ଏଇଟା ଗୋଟେ ମାନେ ଲ୍ୟାଣ୍ଡସ୍କେପ୍ର ନିଆହେଲା।
ଆଚ୍ଛା,
ଏବେ ତମେ ଦୌଡ଼ା ଦୌଡ଼ି କରିବ, ତମେ ପଛରୁ ଯିବ, ଆଗରୁ ଆସିବ, ଉଡ଼ିକି ଗାଣ୍ଡି ତଳୁ ବାହାରିଯିବ।
ହଁ। ଆରେ ଆଇଲା ରେ।
ଏଇଟା ଉଡ଼ା କେମିତି ହବ? ଉଡ଼ା କଣ
ଏ ପାଣି ପ୍ୟାରାଲେଲ ଗୋଟେ ମଶା ଭଣ ଭଣ କାନ ପାଖରେ ଯୋଉ ଭଣ ଭଣ ହଉନାହାନ୍ତି। କ୍ୟାମେରାଟା କ'ଣ ତଳୁଆ ଅଛି ଆଜ୍ଞା?
ହୁଁ,
କ'ଣ ବୁଝିଲ? ଆରେ ଗୋଟେ ମୋଡ ପା ଥାଏ, ଅଟୋମେଟିକ ଯାଇକି ଲ୍ୟାଣ୍ଡ କରିବ।
କରିଦବ ଯେ ତଳେ ବାଲି ଅଛି ତ, ମୁଁ ସେଥିପାଇଁ ଚାହୁଁନି। କଣ କରିବା?
ଏମିତି ଦେଖେଇକିନି ଗଲେ
ଆମରି ହାତରେ ଲ୍ୟାଣ୍ଡ କରୁନ।
କରିଦବା।
ହଁ, ହାତରେ ଲ୍ୟାଣ୍ଡ କରୁନ। ଧର ଧର। ଇରେ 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 ଇରେ।
ଆଗେ ବନ୍ଦ କରିକି ଟାଣିଥାନ୍ତ ନା।
ନାଇଁ, ୟାକୁ ଏମିତି କରିଦବୁ, ବନ୍ଦ ହେଇଯିବ।
ଆଚ୍ଛା, ମୁଁ କହୁଛି ମତେ କ'ଣ ଲାଗିଲା କହିଲ, ଏମିତି ଧର ତ ସେକରୁ ପଳେଇବ।
ଏମିତି କଲେ ହିଁ ବନ୍ଦ ହବ, ଆଉ କିଛି ୱେ ନାହିଁ ବନ୍ଦ କରିବା।
ମୁଁ କହିଲି ହଁ, ତୁମ ଇଏ ଏମିତି ହଉଛି।
ଚାଲ, ଧରିଦେଲୁ ତ ଆଉ ଭଲ ହେଲା।
ହଁ, ଆଜି ଗୋଟେ ଏକ୍ସପିରିଏନ୍ସଟା ହେଲା ନା, କଲ ଜାଣିଲ।
ଏବେ ରିଲ୍ସ ହବ, ଶୁଣ। ହଁ, ଏବେ ଶୁଣ, ତୁ ଅବିକା ଗୋଟେ କାମ କରିବୁ ଏଇଠି, ମୁଁ ନା ରହ ଟିକେ ଭାବିବା କଣ କରିବା, ଟିକେ ରହିଯା।
ହଁ, କାହାକୁ ଦୌଡ଼େଇବ କୁଆଡ଼େ କୁଆଡ଼େ। ହଁ ହଁ ହଁ, ଏବେ ସ୍କ୍ରିପ୍ଟ ଲେଖା ହବ, କୋଉ ସର୍ଟଟା କୋଉ ଆଡ଼ୁ ଯିବ, କାହା ଗାଣ୍ଡି ତଳୁ ଖସିକି ଯିବ। ମୋର ସର୍ଟଟା ଯିବ, ମୁଁ ଏବେ ଦୌଡ଼ି, ମାମୁଁ ଗୋଟେ ସର୍ଟ ନେବେ। କୋଉଠି କହିବ? ଏଇଠୁ
ଆଉ ଟିକେ ଯା।
ଯିବା ଆଗକୁ, ତା ପଛରେ ମୋ ପଛରେ ଡ୍ରୋନ୍ ଉଡ଼ିବ। ଆଉ ଇଏ ଡ୍ରୋନ୍ଟା କ'ଣ ଏମିତି ପେଲି ହଉଛି କ'ଣ ଏଇଠୁ? ଭାଇମାନେ, ମୋର ଏବେ ସର୍ଟ ସବୁ ଯାଉଥିଲା, ମୋତେ ଲାଗୁଥିଲା ଗୋଟେ ମାନେ ତମେ ଡାଇରେକ୍ଟର ମୋତେ କହୁଛ ଏଇ ସର୍ଟଟା ଏଇଠି ଯିବ, ମାନେ ହିରୋ ଫିରୋ ଭଳିଆ ଲାଗୁଥିଲା। ତ ଏବେ ପାଣିରେ ଗୋଟେ ସର୍ଟଟା ନିଆହେଉଛି, ବେଶୀ ଦୂରକୁ ନବନି ହେଲା। ତ ଯେଉଁ DJI Air 2S ର ରେଞ୍ଜ ହେଉଛି 12 କିଲୋମିଟର, ମାନେ ଆମେ ନରାଜରେ ଏଇଠି ଥାଇକି ଡ୍ରୋନ୍ଟାକୁ ଆମେ ଜୋବ୍ରା, ବକ୍ସି ବଜାର, ଦେଉଳ ସାହି ଯୁଆଡ଼େ ଚାହିଁବୁ ନେଇପାରିବା। ନିଅ। ତ ବାକି ଅବିକା ଗୋଟେ ସର୍ଟଟା ନିଆହେଉଛି, ମାନେ ମୁଁ ଗୋଟେ ଜାଗା ଠିଆ ହେଇଥିବି, ଡ୍ରୋନ୍ଟା ମୋ କରେ 360 ସର୍ଟଟା ନିଆହେବ। ତ ଏବେ ଚାର୍ଜ ନାହିଁ ବୋଲି ସେ ଘୁରଉଛନ୍ତି। ତ ମୁଁ ଏମିତି ଖାଲି ଆକ୍ସନ୍ କରିବି କଥା କହିବାର, ତ ଡ୍ରୋନ୍ଟା ଆସି ବୁଲିବ।
ରୁହ ରୁହ, ଖତମ
ଓ ହଁ, ପୁରା ଘୋ ଘା ହେଇଛି।
ହେଇଛି ତ।
ହେଇଯିବ କ୍ୟାମେରା।
ହଁ।
ତ ଅବିକା ନେକ୍ସଟ ଲୋକେସନ୍, ଆମର ପ୍ରି ୱେଡ଼ିଂ ସୁଟ୍ ହେଉଛି ଆଜି ସୋନୁ ଭାଇଙ୍କର।
ଓ, ଏଠି ଖାଲି ସେ ଗାଣ୍ଡି ତଳୁ ବାହାର କରିଗଲାନି, ଗାଣ୍ଡି ତଳୁ
ତ ଅବିକା ଏଇଠି ବଢ଼ିଆ ବଢ଼ିଆ ସର୍ଟ ସବୁ। କ'ଣ ହେଲା
ଗାଣ୍ଡି ତଳୁ ବାହାର କରିବ।
ବାହାର କରିବା ସର୍ଟଟା ହେଇଗଲା।
ଏଇଟା? ଆରେ
ତା ଲାଗି ଅବଷ୍ଟାକଲ ଆଭଏଡାନ୍ସଟା ଡିଆକ୍ଟିଭେଟ୍ କରିବାକୁ ପଡ଼ିବ।
ମୋର ତଳୁ ନଉନ, ମୋର ଯଦି ତଳୁ କଟି ଯାଇଛି।
ସେଇଥିଲାଗି ତା ଅପ୍ଟିକାଲ ଆଭଏଡାନ୍ସ ଡିଆକ୍ଟିଭେଟ୍ କରିବାକୁ ପଡ଼ିବ।
ଓ ଭାଇ, ତ ଅବିକା ମସ୍ତ ମସ୍ତ ସର୍ଟଟା ଯାଇଛି। ମୋତେ ଇନଷ୍ଟାରେ ଯଦି ଫଲୋ କରନା, ଯାଇ ଫଲୋ କର, ସେଇଠି ରିଲ୍ସରେ ଦେଖିବ। ଏଠି ପକେଇବିନି, ଏଇଠି ପରେ ଆସିବ, ଆଗେ ଇନଷ୍ଟାଗ୍ରାମରେ ଆସିବ।
ଆଉ ବାକି ବସ୍ତାଟା ଟିକେ ଦେଖା, କୋଉଥିପାଇଁ ଯାଉଛି।
ବସ୍ତାଟା ଯାଉଛି କାହିଁକି ନା ଆମେ ଯେଉଁ ମାନେ ଯେଉଁ ଗିମ୍ବଲ ଆଉ ଡ୍ରୋନ୍ ଘରେ ଯେଉଁ ଅଛି, ସେ ବ୍ୟାଗ୍ ଗୁଡ଼ା ରଖାହବ ନା, ବାଲିରେ ଅସନା ହେଇଯିବ, ତ ସେଇ ନେଇ। ଆଉ ନଈ କୂଳରେ ଏଇଠି ଲୋକ ପୁରା ଆସିକି ଭର୍ଣ୍ଣା ରଖିକି
ମାଲ ଦୋକାନ ମାଲ ନେଇଯିବ।
ମାଲ ଟଙ୍କା ଚ୍ୟାନେଲ୍, ଏଇ ମାଲ ଫୁଟେଜ ପକେଇବନି, ବ୍ୟାନ୍ ହେଇଯାଇଥିବ ଚ୍ୟାନେଲ୍। ତ ଅବିକା ନେକ୍ସଟ ଲୋକ, ତ ଅବିକା ଜିନିଷ କରିବା ଥୁଆ ହେଇଯାଇଛି ବନ୍ଦ। ହଁ, ତମେ ଟିକେ ପଛକୁ ଆସ, ମୁଁ ଟିକେ ଆଗରେ ବସି।
ଏ ନେକ୍ସଟ ଟାଇମ୍ କେତେବେଳେ ଆସିବା, ଡଙ୍ଗାରେ ନବା,
ଡଙ୍ଗା ମାନେ କ'ଣ ଡଙ୍ଗାରେ ବସିକି?
ସକାଳ ବେଳା
ଡଙ୍ଗାରେ ବସିକି ବି ନେଇ ହବ,
ହଁ, ନେଇହବ। ତାଙ୍କୁ ପଇସା ଦେଇ 100 ଟଙ୍କା ଦେଲେ ସିଏ ତମକୁ ନେଇ ପୁରା ମଝିକୁ ପଳେଇବେ।
ସେପଟ ସାଇଡ୍ ଯିବାକୁ ପଡ଼ିବ।
ମଝିକୁ ଯାଇ ସେଇଠୁ ହଁ ପୁରା ପ୍ରି ୱେଡ଼ିଂ।
ମଝିରୁ ଉଡ଼େଇବା, ବୁଲେଇବା କରିବା।
ଆଉ
କିନ୍ତୁ ତାକୁ ଓହ୍ଲେଇବା ଜିନିଷ ହେଲା ଗୋଟେ କ୍ୱେଶ୍ଚିନ୍ ବେଳେ ବେଳେ
କ'ଣ
କଣ ହାତରେ ତ ଆମେ
ମୁଁ।
ନା, ଆମେ ହାତରେ ତାକୁ କହିବା ଡଙ୍ଗାଟା ଗୋଟେ ଜାଗାରେ ଷ୍ଟେବୁଲରେ ରଖିବ।
ଓହ୍ଲେଇବା ଶିଖିଗଲୁ ନା, ଆମେ ହାତରେ ଓହ୍ଲେଇବା ଶିଖିଗଲୁ ନା।
ହଉ ତାହେଲେ,
ଆରେ ହଁ, ଷ୍ଟେବୁଲ ରଖିବ ଡଙ୍ଗାଟାକୁ, ଆମେ ସେଇଠୁ ଓହ୍ଲେଇ
କାରଣ ମୁଭିଂ ଅବଜେକ୍ଟରୁ ଓହ୍ଲାଇନି।
ପୁରା ଅଫରୋଡ଼ିଂ। ଆଉ ହଁ, ଦେଖିକି ବାଜିବ ବାଜିବ। ହଁ, ଆସ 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 ଆସ। ହଁ, ଯିବ, ପୁରା ଫୁଲ୍ ଯିବ। ନା ନା, ଆସ ଆସ ଆସ। ନା ନା, ବାଜିବ ନା ନା ନା, ଟିକେ ବୋଧେ କାନି ଖାଇଲା, ବୋଧେ ଟିକେ କାନି ଖାଇଲା, ହାଲକେଇକି କାନି ଖାଇଲା।
କୋଉଠି ଖାଇଲା, ଭିତର ନା ସାଇଡ୍?
ତ ଭାଇମାନେ, ଆମେ ଆସି ପହଞ୍ଚି ଯାଇଛୁ ଯୋଉ ନରାଜ ହିଲ୍ ଟପ୍। ତ ଏଇଠି ଡ୍ରୋନ୍ ଉଡ଼େଇବୁ ନା ନାଇଁ ଭାବୁଛୁ, କାହିଁକି ନା ଏଇଠି ଯାହାକୁ ଦେଖିବ ପୁରା ଭିଡ଼।
ଆସିବା କଥା ନୁହଁ। ଏଠି କଣ, ଏଠି କିଛି ନାହିଁ, ଏଠି କିଛି ନାହିଁ।
ଏଠି ନାହିଁ, ଏଇଠି ଦେଖ ଖୋଲା ପ୍ରେମ।
ନାଇଁ, ସେ ଖୋଲା ତ ଆମର କଣ କଲା? ନାଇଁ, ଏଠି ଆକ୍ଚୁଆଲି ଭଲ ଲାଗିବନି,
ଆମେ ଆମ ଆରେ ତମେ ନେଇ ଶୁଣ, ସେଇଠୁ ଡ୍ରୋନ୍ଟା ତମେ ସେଇଠୁ ନେଇଯିବ, ସେଇଠୁ ଭଲ ଆସିବ। ସେଇଠୁ ନେଇକି ପୁରା ପଛକୁ ପଳେଇବ।
କିଛି ଆସିବନି।
ତ ବାକି ଆସିଥିଲି ଏଇଠିକି, ଡ୍ରୋନ୍ ସଟ୍ଟା ବି ମସ୍ତ ମସ୍ତ ଯାଇଛି, କିନ୍ତୁ ଏଇ ଯେଉଁ ମାନେ ଦୃଶ୍ୟ ଗୁଡ଼ା ତମକୁ ଭିଡ଼ିଓରେ ଦେଖେଇ ହେବନି। ମାନେ ଜଷ୍ଟ ଉପରକୁ ଡ୍ରୋନ୍ଟା ଉଠୁ ଉଠୁ ଆଉ ବୁଝିଯାଅ ଏଇ ଜାଗାଟା କୋଉ ଭଳିଆ।
ମାଲଟୋକା ଚ୍ୟାନେଲର ମିନିଂ ବଦଳିଯିବ।
ଆଉ ତ ଏବେ ଆମେ ଓମଫେଡ୍ ଫ୍ୟାକ୍ଟ୍ରି ଯୋଉ ଗୋଡ଼ି ସାଇଆଡ଼େ ଯିବୁ।
ମାଲଟୋକାର ମିନିଂ ବଦଳିଯିବ ନା କଣ?
ସେଇଆଡ଼େ ଟିକେ ରାସ୍ତାଟା ପୁରା ଏମିତି ତଳୁ ନେଇକି ଉପରୁ ଉପରୁ ମସ୍ତ ମସ୍ତ ହେଇଛି। ସେଇ ଜାଗାରେ ଗୋଟେ ଏଠି ସେ କାରଟା ରଖିଦେଇଛି ଆଗରେ।
ନା,
ବାହାରି ଯିବ।
ତ ଏଇଟା ହେଉଛି ଓମଫେଡ୍ ଫ୍ୟାକ୍ଟ୍ରି, ଶ୍ରୀ ଶ୍ରୀ ୟୁନିଭର୍ସିଟି ପାଖରେ।
ବହୁତ ବଡ଼ଟା
ହଁ, ବିରାଟ ବଡ଼ଟା ବା, କେଡ଼େ ବଡ଼ଟା ଦେଖିପାରୁଥିବ। ହଁ, ଦେଖ ଏଇଠି, ହଁ ଏଇଠୁ।
ଏଇଠି ବଟ୍ ଏଠି ତ ନାହିଁ, ତାର ବାର ଯାଇଛି ତ ମତେ ସନ୍ଧ୍ୟା ହେଇଯିବ, ବୁଝିପାରୁନ?
ଆରେ କିଛି ହବନି। ତ ଅବିକା ଆମେ ଆସିଥିଲୁ ଏଇ ଯୋଉ ଗୋଡ଼ି ସାହି ଆଡ଼େ, ବାରଙ୍ଗ ଯୋଉ ରୋଡ଼ଟା ଭିତରକୁ ନେଇ ଆସିବା। ତ ସେଇଆଡ଼େ ଆସିଥିଲୁ, ମାମୁଁ ଜାଗାଟା ଭଲ ଲାଗିଲାନି। ମାନେ ଏଇଠି ଶ୍ରୀ ଶ୍ରୀ କଲେଜ ଅଛି, ତ ଏଠି ବି ମାନେ ଅଳିଆ, ରାସ୍ତା କଡ଼ରେ ଗାଡ଼ି ରଖି ବଣ ଭିତରେ ଚାଲିଛି।
ଲାଭ ନାହିଁ ନା, ସେତେ ଭଲ ଫୁଟେଜଟା ନେଲୁ, ଦେଖିଲା ବେଳକୁ ଠିକ୍ ଲାଷ୍ଟ ଟାଇମ୍ ଉଠେଇଲା ବେଳକୁ ଏମିତି ହେଇଗଲା, ସେ ଫୁଟେଜ ଛାଡ଼ି ହେବନି, କାରଣ ଆମେ ବି ପ୍ରାଇଭେସି ମେଣ୍ଟେନ୍ କରୁ ସମସ୍ତଙ୍କର।
ହଁ, ଫୁଟେଜ ଆସିଥିବ ଦେଖ, ଉଠିକି ଆସିବ। ହଁ, ଫୁଟେଜଟା ପୁରା ପାଲଟି ହେଇଯିବ। ହଁ, ବାସ୍।
ଯେତେ ୟୁଟ୍ୟୁବର ହେଲେ କ'ଣ ହବ ନା କ'ଣ କହୁନୁ?
ହଁ, ସେଇଆ।
ଆଉ କାହା ପ୍ରାଇଭେସି ବ୍ରିଚ୍ କରିବାଟା ଭଲ ନୁହଁ ନା, ନା କ'ଣ ମାଲଟୋକା, କ'ଣ କହୁଛ?
ହଁ। ହଁ, ମୁଁ ତ ହଁ ମାରିବି। ଆଉ ତମ
ଏଠି ବଢ଼ିଆ ଟ୍ରେନ୍ ଲାଇନ୍ ଆସିଲେ ଏଇଟା
ଏଇଠି ଗୋଟେ ବୁଲେଇ ଦେ,
ଏଇଠି ବା ମାନୁ ଆସିକି ଉଠେଇଥିଲା।
ବଢ଼ିଆ ସୁଟ୍ ହେଇପାରିବ। ଏଠି ଆକ୍ଚୁଆଲି ବଢ଼ିଆ ସୁଟ୍ଟା ହେଇପାରିବ।
ହଁ, ତବିଆ କୋଉଠିକି ଯାଏ ଚହଟା?
ଆମେ ନେକ୍ସଟ ଟାଇମ୍ ଆସିବା, ସେ ଜାୟନର କ୍ରେନ୍ M3ର ଭିଡ଼ିଓଟା ବନେଇବାର ଅଛି, ବୁଝିଲୁ?
ଏଇଠି ବୁଲେଇ ଦେ, ଫ୍ଲିପ୍ କରିଦେ କ୍ୟାମେରାଟା ସାମ୍ନା।
କୋଉଠି?
ଏଇ ଚହଟା ହଉ କି ଏଇଠିକି ହଉ, ଯୋଉଠିକି ଆସିଥିଲୁ ସେଇଠି ହଉ, ସେପଟୁ ଜାୟନ କ୍ରେନ୍ M3ର ସୁଟ୍ଟା କରିବା, ହେଲା?
ହଁ। ଆଚ୍ଛା, ହଉ।
ଆଉ ଟିକେ ପାଖକୁ ଯିବା, ଟିକେ ଭିତରକୁ ଯିଏକି କରିବା, ମାନେ ନାଇଁ ଭିତରୁ ମାନେ ନାଇଁ, ଏବେ ନୁହଁ, ଏବେ ନୁହଁ।
ଅବିକା? ଅବିକା ଆଉ ଦିନେ ସକାଳୁ ଆସିବା ଭାରି।
ସେ ହଁ, ସେ ଡଙ୍ଗା ବଙ୍ଗା ଯୋଉ ପାଖରେ ନାହିଁ, ସେଇଠିକି ଯାଇ ଗୋଟେ ସ୍କ୍ରିପ୍ଟ ଲେଖା ହବ, ମାନେ ଏମିତି ନୁହଁ ଖାଲିଟାରେ।
ହଁ, ଏଇ ବାଟେ କୁଆଡ଼େ କେଜାଣି ରାସ୍ତାଟା। ହଁ, କାଚଟା କାଚଟା କାଚଟା
ହୁଁ, ଏଇ ଜାଗାଟା ଗନ୍ଧଉଛି।
କାଚ ଦିଅ, କାଚ ଦିଅ, କାଚ ଦିଅ।
ଏରିଆ ପୁରା ଗନ୍ଧ।
ଗନ୍ଧ।
କୋଉଠିକି?
ରାଇଟ୍ ରାଇଟ୍, ସିଧା ଗଲେ ଧବଳେଶ୍ୱର, ଆମେ ଏପଟେ ଯାଇଥିଲେ।
ହଁ।
ତ ଭାଇମାନେ, ଆଜିର ଭିଡ଼ିଓଟା ଏତିକି ଥିଲା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରି, ଚ୍ୟାନେଲକୁ ଯଦି ନୂଆ ଆସିଲେ ମନେ କରି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଏମିତିଆ ନୂଆ ନୂଆ ଭିଡ଼ିଓ ସବୁ ଏଇ ଚ୍ୟାନେଲରେ ମିଳିବ, ଆଉ କେଉଁଠି ମିଳିବନି ଓଡ଼ିଆରେ। ତ ଆଜିର ଭିଡ଼ିଓ ଏତିକି ଥିଲା। I will see you in the next video. Bye bye.